ବିగ్ ବଜାର, ସେଣ୍ଟ୍ରାଲ, ଏବିବି, ବ୍ରାଣ୍ଡ ଫ୍ୟାକ୍ଟ୍ରି, ଏହି ଜାଗାମାନଙ୍କରେ ଆପଣ କେବେ ନା କେବେ ନିଶ୍ଚିନ୍ତ ସପିଂ କରିବାକୁ ଯାଇଥିବେ। କହିବାକୁ ଗଲେ ଆପଣ ଓ ମୋ ଭଳି ମିଡିଲ କ୍ଲାସ ଲୋକଙ୍କ ପାଇଁ ଏହା କିଛି ବରଦାନରୁ କମ୍ ନଥିଲା, କାହିଁକି ନା ଏଠାରେ ଯେଉଁ ସବୁ ଜିନିଷ ମିଳୁଥିଲା ତାହା ବହୁତ ଶସ୍ତା ରହୁଥିଲା ଏବଂ ସବୁବେଳେ କିଛି ନା କିଛି ଡିସକାଉଣ୍ଟ ଅଫର ମଧ୍ୟ ମିଳୁଥିଲା। ତ ସାଙ୍ଗମାନେ, ଏବେ ଆପଣମାନେ ଭାବୁଥିବେ ଏତେ ପପୁଲାରିଟି ହେବା ସତ୍ତ୍ୱେ ଅଚାନକ ଏସବୁ ଷ୍ଟୋର କୁଆଡେ ଗାୟବ ହୋଇଗଲେ ଏବଂ ବିగ్ ବଜାରର ଯେଉଁ ସବୁ ମହା ସେଲ୍ ବାଲା ଅଫର ଆସୁଥିଲା, ବହୁ ଦିନରୁ ଏସବୁ ମଧ୍ୟ ଆମେ ଦେଖିବାକୁ ପାଉନି। କେବେ ଭାବିଛନ୍ତି କି ସେ ଆଡଭର୍ଟାଇଜମେଣ୍ଟ ଏବେ କଣ ପାଇଁ ଆସୁନି? ଏହା ପଛରେ ଏକମାତ୍ର କାରଣ ରହିଛି, ଯାହାକି ହେଲା ଫ୍ୟୁଚର ଗ୍ରୁପର ମନମୁଖୀ କାରବାର ଏବଂ ତାଙ୍କ ଉପରେ ବଢୁଥିବା କରଜର ଭାର। ଏବଂ ବନ୍ଧୁଗଣ, ଏହି ଋଣ ପାଇଁ ହିଁ ଅଗଷ୍ଟ 2020ରେ ଫ୍ୟୁଚର ଗ୍ରୁପର ସବୁଠୁ ବଡ଼ ରିଟେଲ ମାର୍କେଟ ଯାହାକି ଥିଲା ବିగ్ ବଜାର ଏବଂ ଆର ସବୁ ବ୍ରାଣ୍ଡକୁ ରିଲାଏନ୍ସ 24,713 କୋଟିରେ କିଣି ନେଇଥିଲା। ଆଜିକା ଟାଇମରେ ଫ୍ୟୁଚର ଗ୍ରୁପ ଦେବାଳିଆ ଅବସ୍ଥାକୁ ଆସି ସାରିଲାଣି। ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା? ଏହା ପଛରେ କଣ ସବୁ କାରଣ ରହିଛି? କାହିଁକି ଏକଦା ରିଟେଲ ଜଗତରେ ନିଜର ପ୍ରତିଷ୍ଠା ଜମାଇଥିବା ଫ୍ୟୁଚର ଗ୍ରୁପ ଆଜି କାଙ୍ଗାଳ ଅବସ୍ଥାକୁ ଚାଲି ଆସିଛି? ଏସବୁର ଉତ୍ତର ଆପଣମାନଙ୍କୁ ଏହି ଭିଡ଼ିଓରେ ମିଳିବାକୁ ଯାଉଛି। ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଏବଂ ନୋଟିଫିକେସନ ବଟନ ଆଡ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଯେବେ ବି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ କରିବି ତାର ନୋଟିଫିକେସନ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିଯିବ। ତ ନମସ୍କାର ସାଙ୍ଗମାନେ, ଟଙ୍କା ପଇସାର ଆଉ ଏକ ନୂତନ ଏପିସୋଡକୁ ଆପଣ ସଭିଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଫ୍ୟୁଚର ଗ୍ରୁପର ଫାଉଣ୍ଡର କିଶୋର ବିୟାନୀଙ୍କ ରିଟେଲ କିଙ୍ଗ ହେବା ପଛର ରହସ୍ୟ ଏବଂ କେମିତି ଏକ ଛୋଟ ଭୁଲ ଯୋଗୁଁ ସେ ରାଜାରୁ ଭିକାରୀ ଅବସ୍ଥାକୁ ଚାଲି ଆସିଥିଲେ। ଚାଲନ୍ତୁ ଏ ବିଷୟରେ ଡିଟେଲ ଜାଣିବା। ସର୍ବପ୍ରଥମେ ଚାଲନ୍ତୁ ନଜର ପକାଇବା କିଶୋର ବିୟାନୀଙ୍କ ଜୀବନ ବିଷୟରେ। କିଶୋର ବିୟାନୀଙ୍କ ଜନ୍ମ 1961 ମସିହାରେ ଏକ ମଧ୍ୟବିତ୍ତ ମାରୱାଡି ଫ୍ୟାମିଲିରେ ହୋଇଥିଲା। ସ୍କୁଲିଂ କମ୍ପ୍ଲିଟ କରିସାରିବା ପରେ କଲେଜର ଫାଇନାଲ ଇୟରରେ ସେ ତାଙ୍କ ଫ୍ୟାମିଲି ବିଜନେସ୍ ଜଏନ୍ କରିବାକୁ ଚାହିଁଥିଲେ। ତାଙ୍କର ଫ୍ୟାମିଲି ସିଲ୍କ ମିଲ୍ ବିଜନେସ୍ କରୁଥିଲେ। ତାଙ୍କ ସିଲ୍କ ମିଲ୍ର ନାଁ ଥିଲା ବଂଶୀ ସିଲ୍କ ମିଲ୍। ଏଠି ସେମାନେ ବିଭିନ୍ନ ପ୍ରକାରର କପଡ଼ା ବନାଇ ଅଲଗା ଅଲଗା ସହରରେ ବିକ୍ରି କରୁଥିଲେ। ଫ୍ୟାମିଲି ବିଜନେସକୁ ସେ ଜଏନ୍ କରିଥିଲେ ସତ, କିନ୍ତୁ ସେଥିରେ ତାଙ୍କର କିଛି ଖାସ୍ ଇଣ୍ଟରେଷ୍ଟ ନଥିଲା। ସେ କିଛି ଅଲଗା କରିବା ପାଇଁ ଚାହୁଁଥିଲେ। ଥରେ ସେ ତାଙ୍କର କୌଣସି ଏକ ସାଙ୍ଗକୁ ଭେଟିବାକୁ ଯାଉଥିଲେ। ସେଠାରେ ଦେଖିଲେ ତାଙ୍କ ସାଙ୍ଗ ଏକ ବହୁତ ବଢିଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି ଏବଂ ତାର କପଡ଼ା ମଧ୍ୟ ଭିନ୍ନ ଥିଲା। ଏହା ଦେଖି କିଶୋର ବିୟାନୀ ସେ କପଡ଼ା ବିଷୟରେ ରିସର୍ଚ୍ଚ କରିବାକୁ ଲାଗିଲେ ଏବଂ ପରେ ଜାଣିବାକୁ ପାଇଲେ ଏଇ ଯୋଉ ପ୍ୟାଣ୍ଟ ସାର୍ଟ ଥିଲା ତାହା ଷ୍ଟୋନ ୱାଶ ଫାବ୍ରିକ କପଡ଼ାରେ ତିଆରି ହେଇଥିଲା। କପଡ଼ାର କ୍ୱାଲିଟି ଏବଂ ସ୍ପେସିଆଲିଟି ଜାଣିବାର ତରିକା କିଶୋର ବିୟାନୀଙ୍କୁ ଭଲ ଭାବେ ଜଣାଥିଲା। ସେ ସାଙ୍ଗେ ସାଙ୍ଗେ ଜାଣିପାରିଥିଲେ ଯେ କପଡ଼ାର ଡିମାଣ୍ଡ ଆଗକୁ ବହୁତ ବଢିବାର ଅଛି। ଯଦି ସେ ବଲ୍କ କ୍ୱାଣ୍ଟିଟିର କପଡ଼ା ଆଣି ପାଖାପାଖି ଦୋକାନ ମାନଙ୍କରେ ବିକ୍ରି କରିବେ, ତେବେ ଭଲ ଲାଭବାନ ହେବେ। ଦେଖୁ ଦେଖୁ ତାଙ୍କର ଏହି ଆଇଡିଆଟି ସଫଳ ହେବାକୁ ଲାଗିଲା ଏବଂ ସେ 6 ମାସ ଭିତରେ ଲକ୍ଷାଧିକ ଟଙ୍କା ଲାଭ କରିଥିଲେ। ଏଠାରେ ତାଙ୍କୁ କନଫିଡେନ୍ସ ମିଳିଥିଲା ଯେ ସେ ଏକା ଏକା ବିଜନେସ୍ କରି ସଫଳ ହୋଇପାରିବେ ଏବଂ ଏହା ତାଙ୍କ ଜୀବନର ପ୍ରଥମ ଲାଭଜନକ ବ୍ୟବସାୟ ଥିଲା। ଏହାପରେ ସେ ଏକ ନୂଆ କମ୍ପାନୀ ଷ୍ଟାର୍ଟ କରିଥିଲେ, ଯାହାର ନାମ ଥିଲା WBB। ଏହାର ଫୁଲ ଫର୍ମ ହେଲା ହ୍ୱାଇଟ୍ ବ୍ଲୁ ବ୍ରାଉନ। ଏଠାରେ ସେ ମେନ୍ସ ଟ୍ରାଉଜର ବିକୁଥିଲେ। ବନ୍ଧୁମାନେ, ଏଠାରେ ମୁଁ କହି ରଖିବାକୁ ଚାହେଁ ଯେ ଯେତେ ସବୁ ଟ୍ରାଉଜର ଥିଲା ସେ ନିଜେ ବନାଉନଥିଲେ, ଡିଫରେଣ୍ଟ ଡିଫରେଣ୍ଟ ମିଲରୁ ବନାଇ ନିଜ ବ୍ରାଣ୍ଡ ଅଣ୍ଡରରେ ସେଲ୍ କରୁଥିଲେ। ସେତେବେଳେ କଣ ହେଉଥିଲା ନା, ବଡ ବଡ ବ୍ରାଣ୍ଡର କମ୍ପାନୀ ମାନେ ନିଜ ନିଜ କପଡାକୁ ଏକ୍ଜିବିସନରେ ଦେଖାଉଥିଲେ ଏବଂ ନିଜ ବ୍ରାଣ୍ଡ ଅଣ୍ଡରରେ ବିକ୍ରି ମଧ୍ୟ କରୁଥିଲେ ଏବଂ ଲାଭବାନ ମଧ୍ୟ ହେଉଥିଲେ। କିନ୍ତୁ କିଶୋର ବିୟାନୀଙ୍କ ପାଖରେ ଏତେ ଟଙ୍କା ନଥିଲା ଯେ ସେ ଏକ୍ଜିବିସନର ଖର୍ଚ୍ଚ ଉଠାଇ ପାରିବେ। କରିବେ ତ ସେ କଣ କରିବେ, ଏହି ଚିନ୍ତାରେ ସେ ସର୍ବଦା ନୂଆ ନୂଆ ଉପାୟ ଭାବୁଥିଲେ। ଯେମିତିକି ଆମେ ଜାଣିଛେ, ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ସେତେବେଳେ ତାଙ୍କ ମୁଣ୍ଡକୁ ଏକ ବହୁତ ଭଲ ଉପାୟଟିଏ ଆସିଥିଲା। ସେ ଭାବିଲେ, ଯଦି ଏକ୍ଜିବିସନ ବାହାରେ ମୁଁ ନିଜର କପଡ଼ା ଷ୍ଟଲ ଲଗାଏ, ହୁଏତ ଲୋକମାନେ ସେଠାକୁ ଆସିବେ ଏବଂ ମୋ କପଡ଼ା ପସନ୍ଦ ମଧ୍ୟ କରିବେ। ଦେଖୁ ଦେଖୁ ତାଙ୍କର ଏଇ ଆଇଡିଆଟି ସଫଳ ହେବାକୁ ଲାଗିଲା। ଲୋକମାନେ ତାଙ୍କ କପଡ଼ାକୁ ବହୁତ ପସନ୍ଦ କରିବାରେ ଲାଗିଲେ। ଏହିଠାରୁ ହିଁ ଆରମ୍ଭ ହୁଏ କିଶୋର ବିୟାନୀଙ୍କ ସଫଳତାର କାହାଣୀ। ବର୍ଷ ଥିଲା 1987। କିଶୋର ବିୟାନୀ WBB ସହ ଆଉ ଏକ ବ୍ରାଣ୍ଡ ପ୍ରତିଷ୍ଠା କରିଥିଲେ, ଯାହାର ନାଁ ଥିଲା ମେନ୍ସ ୱେୟାର ପ୍ରାଇଭେଟ ଲିମିଟେଡ। ଏହା ଏକ ଗାର୍ମେଣ୍ଟ ମାନୁଫ୍ୟାକ୍ଚରିଂ କମ୍ପାନୀ ଥିଲା। ଏଠାରୁ ମଧ୍ୟ ସେ ବହୁତ ଭଲ ପ୍ରଫିଟ କରିଥିଲେ। ଏବଂ ବନ୍ଧୁମାନେ, କହି ରଖିବାକୁ ଚାହେଁ ଯେ ଆଗକୁ ଯାଇ ଏ କମ୍ପାନୀର ନାଁ ପାଣ୍ଟାଲୁନ ରିଟେଲ ରଖାଯାଇଥିଲା। ହଁ ସାଙ୍ଗମାନେ, କହିପାରିବେ କି ଏ କମ୍ପାନୀର ନାଁ କାହିଁକି ପାଣ୍ଟାଲୁନ ରଖାଯାଇଥିଲା ଏବଂ ପାଣ୍ଟାଲୁନର ଅର୍ଥ କଣ? ଯେହେତୁ ଏ କମ୍ପାନୀ ପତଲୁନ ବନଉଥିଲା, ତେଣୁକରି ପତଲୁନ ୱାର୍ଡରୁ ହିଁ ପାଣ୍ଟାଲୁନ ୱାର୍ଡ ଆସି ପରେ ଯାଇ ଏହି କମ୍ପାନୀ ପାଣ୍ଟାଲୁନ ରିଟେଲ ନାମରେ ପରିଚିତ ଥିଲା। ଦେଖୁ ଦେଖୁ ଏହାର ବ୍ରାଞ୍ଚ ଇଣ୍ଡିଆର ସବୁ ସହରରେ ଖୋଲିବାକୁ ଲାଗିଲା ଏବଂ ଲୋକମାନଙ୍କୁ କିଶୋର ବିୟାନୀଙ୍କ ଏହି ଆଇଡିଆଟି ବହୁତ ପସନ୍ଦ ଆସିଥିଲା। ଏ ସେ ସମୟର କଥା ଯେତେବେଳେ ମଲ୍ ଏବଂ ସୁପର ମାର୍କେଟ ନଥିଲା। ସେ ସମୟରେ କିଶୋର ବିୟାନୀ କୋଲକାତାରେ 10,000 ସ୍କୋୟାର ଫୁଟର ଏକ ପାଣ୍ଟାଲୁନ ରିଟେଲ ଷ୍ଟୋର ଓପନ କରିଥିଲେ, ଯାହାକି ଏକ ମଡର୍ଣ୍ଣ ସପିଂ ସେଣ୍ଟର ଥିଲା। ଏଠାରେ ଏକ ସାଙ୍ଗରେ ମେନ୍ସ ୱେୟାର, Women's wear and kids wear ମଧ୍ୟ ମିଳୁଥିଲା। ଏହା ସହ ଏଠାରେ ଏଣ୍ଟରଟେନମେଣ୍ଟ ଏବଂ ଖାଇବା ପିଇବାର ସୁବିଧା ମଧ୍ୟ ଥିଲା, ଯାହାକି ଲୋକଙ୍କୁ ବହୁତ ପସନ୍ଦ ଆସିଥିଲା। ଦେଖୁ ଦେଖୁ ମେଟ୍ରୋ ସିଟି ଏବଂ ଟାୟାର 1 ସିଟି ଗୁଡ଼ିକରେ ପାଣ୍ଟାଲୁନ ରିଟେଲ ଖୋଲିବାକୁ ଲାଗିଲା। ଗୋଟିଏ ଛାତ ତଳେ ସବୁ ଜିନିଷ ମିଳିବାର ଏହି ଆଇଡିଆଟି ବହୁତ ବଡ ରକମର ସଫଳତା ଦେଇଥିଲା କିଶୋର ବିୟାନୀ ଏବଂ ଏଠାରୁ ସେ ବହୁତ ଭଲ ରକମର ପ୍ରଫିଟ ମଧ୍ୟ କରିଥିଲେ। ଏହାପରେ ସେ ବିଚାର କରିବାକୁ ଲାଗିଲେ ଯେ ଏମିତି ଗୋଟିଏ ସୁପର ମାର୍କେଟ ଖୋଲିବେ, ଯେଉଁଠାରେ ଗ୍ରୋସରୀ ଠାରୁ ଆରମ୍ଭ କରି ଯେତେ ସବୁ ହୋମ ଆପ୍ଲାଏନ୍ସ ଅଛି, ସବୁ ଗୋଟିଏ ଛାତ ତଳେ ହିଁ ମିଳିପାରିବ। କିଶୋର ବିୟାନୀ ଭାରତୀୟଙ୍କ ଚିନ୍ତାଧାରାକୁ ବହୁତ ଭଲ ଭାବରେ ଜାଣିଥିଲେ। ସେ ବୁଝି ଯାଇଥିଲେ ଯେ ଲୋକଙ୍କୁ ଯଦି କମ ପ୍ରାଇସରେ ଭଲ ଜିନିଷ ଦିଆଯାଏ, ସେମାନେ ନିଶ୍ଚିନ୍ତ ଭାବେ କିଣିବେ। ଏହିଠାରୁ ହିଁ ଷ୍ଟାର୍ଟ ହୁଏ ବିగ్ ବଜାରର କାହାଣୀ, ଯେଉଁଠାରେ କି ଗୋଟିଏ ଛାତ ତଳେ କମ ପ୍ରାଇସରେ ସବୁ ଜିନିଷ ମିଳିଯାଉଥିଲା। ଏମିତି ଗୋଟେ ସମୟ ଆସିଥିଲା, ପ୍ରତି ସହରରେ ବିగ్ ବଜାରର ବ୍ରାଞ୍ଚ ଖୋଲି ଯାଇଥିଲା। ବହୁତ ସାରା ଡିସକାଉଣ୍ଟ ମିଳୁଥିବାରୁ ଲୋକମାନେ ନର୍ମାଲ ଦୋକାନରୁ ଜିନିଷପତ୍ର କିଣିବା ଛାଡି ବିగ్ ବଜାରରୁ କିଣିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ, କାହିଁକି ନା ଏଠାରେ ଜିନିଷ ସବୁ ବହୁତ ଶସ୍ତାରେ ମିଳୁଥିଲା। ସେ ସମୟରେ ବିగ్ ବଜାର ଏବଂ ପାଣ୍ଟାଲୁନ ବହୁତ ଭଲ ସଫଳତା ଲାଭ କରିଥିଲେ। ସେଥିପାଇଁ କିଶୋର ବିୟାନୀଙ୍କୁ ଲୋକେ କିଙ୍ଗ ଅଫ ରିଟେଲ ବୋଲି କହୁଥିଲେ। ପାଣ୍ଟାଲୁନ ବିగ్ ବଜାରର ସଫଳତା ପରେ ସେ ଆଉ ପଛକୁ ବୁଲି ଚାହିଁନଥିଲେ। ଏହାପରେ ବହୁତ ସାରା ବିଜନେସରେ ସେ ଇନଭେଷ୍ଟ କରିବାକୁ ଲାଗିଲେ, ଯେମିତିକି film making, insurance, retail sector, mall, furniture, ଏମିତି ବହୁତ ସାରା ବିଜନେସ। ଏହାପରେ ସେ ବହୁତ ସାରା ବ୍ରାଣ୍ଡକୁ ମଧ୍ୟ ଆକ୍ୱାର କରିଥିଲେ। 2007 ମସିହା ପର୍ଯ୍ୟନ୍ତ କିଶୋର ବିୟାନୀଙ୍କ ବିଜନେସ ଗଗନଚୁମ୍ବୀ ସଫଳତା ଲାଭ କରିଥିଲା। 2007ରେ ଏଣ୍ଟ୍ରି ହୁଏ ଫ୍ଲିପକାର୍ଟର, ଯାହାଦ୍ୱାରା ଘରେ ବସି ବସି ହିଁ ଲୋକଙ୍କ ପାଖେ ଜିନିଷ ପହଞ୍ଚି ପାରୁଥିଲା। କିନ୍ତୁ କିଶୋର ବିୟାନୀ ଚାହୁଁନଥିଲେ ଯେ କେହି ବି ରିଟେଲ ବିଜନେସରେ ଏଣ୍ଟ୍ରି କରୁ, ଅନଲାଇନ ହେଉ କିମ୍ବା ଅଫଲାଇନ ହଉ। ସେଥିପାଇଁ ସେ ନିଜର ଏକ ୱେବସାଇଟ ବନାଇଥିଲେ, ଯାହାର ନାଁ ଥିଲା futurebazaar.com। ଏହି ୱେବସାଇଟର ଏକମାତ୍ର ଲକ୍ଷ୍ୟ ଥିଲା ଘରେ ବସି ବସି ଲୋକମାନଙ୍କ ପାଖରେ କିପରି ଜିନିଷ ପହଞ୍ଚି ପାରିବ। କିନ୍ତୁ ଜାଣିଥିବେ, 2000 ମସିହାରେ ଅନଲାଇନ ବିଜନେସର ଏତେ କ୍ରେଜ ନଥିଲା, ଏଥିରେ ସେଲ୍ ବହୁତ କମ ହେଉଥିଲା। ସେଥିପାଇଁ ଏଥିରେ ପ୍ରଫିଟ ହେବା ତ ଦୂରର କଥା, କିଶୋର ବିୟାନୀ ଗୋଟେ ବର୍ଷ ମଧ୍ୟରେ 320 କୋଟି ଟଙ୍କାର କ୍ଷତି ସହିବାକୁ ପଡିଥିଲା। ପରେ ପରେ ସେ ଏହି ୱେବସାଇଟକୁ ବନ୍ଦ କରିଦେଇଥିଲେ। କିନ୍ତୁ ତାଙ୍କର ସବୁଠୁ ବଡ ଲସ୍ ହୋଇଥିଲା 2008 ମସିହାର ଗ୍ଲୋବାଲ ଇକୋନୋମିକ ରିସେସନ ଯୋଗୁଁ। ସେ ଟାଇମରେ ସେ ଯେତେ ସବୁ ଲୋନ ନେଇ ନୂଆ ନୂଆ ବିଜନେସ କରିଥିଲେ, ସେ ଲୋନ ସବୁ ସୁଝି ପାରି ନଥିଲେ। ସେଥିଯୋଗୁଁ ତାଙ୍କର ଋଣ ବଢିବାରେ ଲାଗିଥିଲା। ବାଧ୍ୟ ହୋଇ ଶେଷରେ ତାଙ୍କୁ ନିଜ କମ୍ପାନୀ ଗୁଡ଼ିକର ଡିମର୍ଜର କରିବାକୁ ପଡିଥିଲା। ଡିମର୍ଜର ମାନେ ହେଲା, ତାଙ୍କର ଯେତେ ସବୁ ଛୋଟ ଛୋଟ କମ୍ପାନୀ ଥିଲା, ସେ ସବୁକୁ ମିଶେଇ ସେ ଚାରୋଟି ବ୍ରାଣ୍ଡରେ ସୀମିତ କରିଦେଇଥିଲେ। ସେ ଚାରୋଟି ବ୍ରାଣ୍ଡର ନାମ ଥିଲା ପାଣ୍ଟାଲୁନ, ବିగ్ ବଜାର, ଫୁଡ ବଜାର ଏବଂ ସେଣ୍ଟ୍ରାଲ। 2012 ଆସୁ ଆସୁ ଫ୍ୟୁଚର ଗ୍ରୁପର ଋଣ ଭାର 8000 କୋଟି ଟଙ୍କା ଟପି ଯାଇଥିଲା। ସେଥିପାଇଁ ତାଙ୍କୁ ନିଜର ସବୁଠୁ ବଡ ସକ୍ସେସଫୁଲ କମ୍ପାନୀ ଯାହା ଥିଲା ପାଣ୍ଟାଲୁନ, ତାକୁ 1600 କୋଟି ଟଙ୍କାରେ ଆଦିତ୍ୟ ବିର୍ଲା ଗ୍ରୁପକୁ ବିକିବାକୁ ପଡିଥିଲା। 1600 କୋଟିରୁ ତାଙ୍କ ଲୋନ ଭାର ତ କିଛି କମି ଯାଇଥିଲା ସତ, କିନ୍ତୁ ସେ ସେଥିରୁ କିଛି ବି ଶିଖିନଥିଲେ। ସାଙ୍ଗମାନେ, ଯେତେବେଳେ ଆମେ ନୂଆ ନୂଆ ବିଜନେସ କିଛି ଆରମ୍ଭ କରିଥାଉ କିମ୍ବା ନୂଆ ନୂଆ ବିଜନେସକୁ ଆକ୍ୱାର କରିଥାଉ, ଏଥିରେ ଇନଭେଷ୍ଟ କରିବା ପାଇଁ ଯେଉଁ ଅର୍ଥ ବା ପୁଞ୍ଜି ଦରକାର ଥାଏ, ତାହା ପୂର୍ବ ବିଜନେସର ପ୍ରଫିଟରୁ ଆସିବା ନିହାତି ଆବଶ୍ୟକ। କିନ୍ତୁ କିଶୋର ବିୟାନୀ ଯେତେ ସବୁ ନୂଆ ନୂଆ ବିଜନେସ ଆକ୍ୱାର କରୁଥିଲେ, ସେ ସବୁ ଭିନ୍ନ ଭିନ୍ନ ଜାଗାରୁ କରଜ ଆଣି ଆରମ୍ଭ କରୁଥିଲେ। ସେଥିପାଇଁ ତାଙ୍କୁ ବହୁତ ବଡ ଲସର ସାମ୍ନା କରିବାକୁ ପଡିଥିଲା ଏବଂ ତାଙ୍କର ଋଣର ଭାର ବହୁତ ବଢି ଯାଇଥିଲା। 2013 ମସିହାର କଥା, ଅନଲାଇନ ଚାହିଦା ଧୀରେ ଧୀରେ ବଢିବାରେ ଲାଗିଥିଲା ଏବଂ ମାର୍କେଟକୁ ବହୁତ ସାରା ନୂଆ ନୂଆ ପ୍ଲେୟାର ଆସିବାକୁ ଲାଗିଲେ, ଯେମିତିକି ସ୍ନାପଡିଲ୍, ଫ୍ଲିପକାର୍ଟ, ବିగ్ ବାସ୍କେଟ। ତ କିଶୋର ବିୟାନୀ ପୁଣି ଥରେ ଅନଲାଇନ ବିଜନେସ ଟ୍ରାଏ କରିବା ପାଇଁ ମନ ବଳାଇଥିଲେ। ଏହାପରେ ସେ ଏକ ନୂଆ ୱେବସାଇଟ ଲଞ୍ଚ କରିଥିଲେ, ଯାହାର ନାଁ ଥିଲା ବିగ్ ବଜାର ଡାଇରେକ୍ଟ। ଏଥିରେ ସେ ଏପରି ଏକ କନସେପ୍ଟ ଆଣିଥିଲେ ଯେ କେହି ବି ବିగ్ ବଜାରର ଫ୍ରାଞ୍ଚାଇଜ ନେଇପାରିବେ ଏବଂ ଡାଇରେକ୍ଟ ବିగ్ ବଜାରରୁ ଇନଭେଣ୍ଟୋରୀ କିଣି ପାଖାପାଖି ଅଞ୍ଚଳରେ ବିକ୍ରି କରିପାରିବେ। କିନ୍ତୁ ଲୋକଙ୍କୁ ଏ ଆଇଡିଆଟି ବେଶୀ ପସନ୍ଦ ଆସିନଥିଲା। ଏଠାରେ କିଶୋର ବିୟାନୀଙ୍କୁ ବହୁତ ବଡ ଲସ୍ ହୋଇଥିଲା। ଏହାପରେ କିଶୋର ବିୟାନୀ ମନସ୍ଥ କରିଥିଲେ ଯେ ଇଣ୍ଡିଆରେ ଅନଲାଇନ ବିଜନେସର କୌଣସି ସ୍କୋପ ନାହିଁ, ତେଣୁ ସେ ଅଫଲାଇନ ବିଜନେସ ଉପରେ ଫୋକସ କରିବାକୁ ଲାଗିଲେ। 2014 ମସିହା ପରେ ସେ ସାଉଥରେ ବିଭିନ୍ନ ବିଜନେସରେ ଇନଭେଷ୍ଟ କରିବା ଆରମ୍ଭ କରିଥିଲେ। ଯେମିତିକି ପ୍ରଥମେ ସେ ନୀଲଗିରି ଗ୍ରୋସରୀ ଚେନ୍ ନାମକ ଏକ ବିଜନେସକୁ 300 କୋଟିରେ କିଣିଥିଲେ। ଏହାପରେ 2016 ମସିହାରେ ସେ Heritage Fresh and Easy Day Club ନାମରେ ଦୁଇଟି କମ୍ପାନୀ କିଣିଥିଲେ। ଏହାପରେ ପରେ 2017 ମସିହାରେ ହାଇପର ସିଟି ନାମକ ଏକ କମ୍ପାନୀକୁ 650 କୋଟିରେ କିଣିଥିଲେ ଏବଂ 2018 ମସିହା ଆସୁ ଆସୁ ସାଉଥର ଏକ ଫେମସ ଇଲେକ୍ଟ୍ରୋନିକ କମ୍ପାନୀ, ଯାହାର ନାମ ଥିଲା ଇଜୋନ୍, ଆକୁ ମଧ୍ୟ ଆକ୍ୱାର କରିଦେଇଥିଲେ। ବନ୍ଧୁମାନେ, ଏଠାରେ ଜଣାଇ ରଖିବାକୁ ଚାହେଁ ଯେ ଇଏ ଯେତେ ସବୁ ବିଜନେସ କିଶୋର ବିୟାନୀ ଆକ୍ୱାର କରିଥିଲେ, ସେଠାରେ ସେ ଗୋଟେ ବି ଟଙ୍କା ତାଙ୍କର ପୂର୍ବ ବିଜନେସର ପ୍ରଫିଟରୁ ନଥିଲା।
ଏସବୁ ସେ କରଜ ନେଇ କିଣିଥିଲେ, କାରଣ ତାଙ୍କୁ ଲାଗୁଥିଲା ଭବିଷ୍ୟତରେ ଏସବୁ ବିଜନେସ ତାଙ୍କୁ ଭଲ ପ୍ରଫିଟ ଦେବ। କିନ୍ତୁ ବନ୍ଧୁଗଣ, ସେ ବୁଝିପାରୁନଥିଲେ ଯେ ମାର୍କେଟର ଟ୍ରେଣ୍ଡ ଧୀରେ ଧୀରେ ବଦଳିବାରେ ଲାଗିଥିଲା। କାରଣ 2016ରେ ଜାଣିଥିବେ, ଜିଓ ମାର୍କେଟକୁ ପ୍ରଥମ ଥର ପାଇଁ ଆସିଥିଲା। ଏହାପରେ ଏକ ପ୍ରକାର ଇଣ୍ଟରନେଟ ରିଭଲ୍ୟୁସନ ଭାରତକୁ ଆସିଥିଲା। ଲୋକମାନେ ଅନଲାଇନ ସପିଂ କରିବାରେ ଲାଗିଲେ। କିନ୍ତୁ କିଶୋର ବିୟାନୀଙ୍କୁ ଲାଗୁଥିଲା କି ଅନଲାଇନ ବିଜନେସରେ କୌଣସି ସ୍କୋପ ନାହିଁ, କାହିଁକି ନା ସେ ଦୁଇ ଦୁଇ ଥର ଅନଲାଇନ ବିଜନେସ କରି ସେଥିରେ ବହୁତ ବଡ କ୍ଷତି ସହିଥିଲେ। ସେଥିପାଇଁ ତାଙ୍କୁ ଲାଗୁଥିଲା ଅଫଲାଇନ ବିଜନେସରେ ହିଁ ଫୋକସ କରିବା ଠିକ ଅଟେ। ସେଥିପାଇଁ ଋଣ ନେଇ ନେଇ ସେ ତାଙ୍କ ବିଜନେସ ବଢାଇବାରେ ଲାଗିଥିଲେ। ଏମିତି କରୁ କରୁ 2019 ସୁଦ୍ଧା ତାଙ୍କର ଋଣର ଭାର 12,780 କୋଟି ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଏହାପରେ 2020ରେ ଜାଣିଥିବେ ପାଣ୍ଡାମିକ ଆସିଯାଇଥିଲା। ଏହି ସମୟରେ ଫ୍ୟୁଚର ଗ୍ରୁପର ସେୟାର ପାଖାପାଖି 80% ଡାଉନଫଲ ହୋଇଥିଲା। ତାଙ୍କ ଉପରେ କରଜର ଭାର ଏତେ ଅଧିକ ହୋଇଯାଇଥିଲା ଯେ ଶେଷରେ ସେ ନିଜର ସବୁଠୁ ଭଲ ବିଜନେସ ବିଗ ବଜାରକୁ ବିକିବାକୁ ନିଷ୍ପତ୍ତି ନେଲେ। ତ ଅଗଷ୍ଟ 2020ରେ ଫ୍ୟୁଚର ଗ୍ରୁପ ତାର ସବୁ କମ୍ପାନୀ ଗୁଡ଼ିକୁ 24,713 କୋଟି ଟଙ୍କାରେ ରିଲାଏନ୍ସକୁ ବିକି ଦେଇଥିଲା। ଅଲ୍ ଓଭର ଇଣ୍ଡିଆରେ ଫ୍ୟୁଚର ଗ୍ରୁପର ପାଖାପାଖି 1800ରୁ ଉର୍ଦ୍ଧ୍ୱ ବ୍ରାଞ୍ଚ ଥିଲା, ଯାହାକୁ କି ରିଲାଏନ୍ସ ଏବେ ଅଧିଗ୍ରହଣ କରିସାରିଛି। ଫ୍ୟୁଚର ଗ୍ରୁପର ବ୍ୟାକବୋନ କୁହାଯାଉଥିବା ବିଗ ବଜାର, ପ୍ୟାଣ୍ଟାଲୁନ, ସେଣ୍ଟ୍ରାଲ ଆଦି କମ୍ପାନୀ ଏବେ ଯାଇ ରିଲାଏନ୍ସ ସହ ମିଶି ନିଜର ଅସ୍ତିତ୍ୱ ହରାଇ ବସିଛନ୍ତି। ତ ଏହିପରି ଭାବେ ଫ୍ୟୁଚର ଗ୍ରୁପ ଏବେ କାଙ୍ଗାଳ ଅବସ୍ଥାକୁ ଆସିଯାଇଛି। ଏହାଛଡା ଆଉ ଏକ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିଲା। ରିଲାଏନ୍ସକୁ ନିଜ କମ୍ପାନୀ ବିକିବା ପୂର୍ବରୁ ଏବିବି ଆମାଜନ ସହିତ ଏକ ଡିଲ୍ କରିଥିଲା। 2019 ମସିହାରେ ଫ୍ୟୁଚର କୁପନର 49% ସେୟାର ଆମାଜନକୁ ବିକାଯାଇଥିଲା, ଯାହାର ମୂଲ୍ୟ ଥିଲା 1500 କୋଟି ଟଙ୍କା। ଏଥିରେ ସର୍ତ୍ତ ଥିଲା କି ଫ୍ୟୁଚର ଗ୍ରୁପ ଭବିଷ୍ୟତରେ ଯେବେ ବି ନିଜ ସେୟାର ବିକିବ, ସେବେ ଆମାଜନକୁ ଇନଫର୍ମ କରିବ ଏବଂ ଆମାଜନର କମ୍ପିଟିଟରକୁ ସେୟାର ବିକି ପାରିବ ନାହିଁ। କିନ୍ତୁ ଏବିବି ଏମିତି କରିନଥିଲା। ସେ ତାର ସବୁ କମ୍ପାନୀର ସେୟାର ରିଲାଏନ୍ସକୁ ବିକ୍ରି କରିଦେଇଥିଲା ଏବଂ ଏହାର କୌଣସି ବିଧିବଦ୍ଧ ନୋଟିସ ଆମାଜନକୁ ଜଣାଇ ନଥିଲା। ଏକଥା ଆମାଜନ କମ୍ପାନୀକୁ ବହୁତ ଖରାପ ଲାଗିଥିଲା। ଏଥିପାଇଁ ସେ ଫ୍ୟୁଚର ଗ୍ରୁପ ଉପରେ କେସ୍ ମଧ୍ୟ କରିଦେଇଥିଲା। ଏହାର ଜବାବରେ ଫ୍ୟୁଚର ଗ୍ରୁପ ନିଜ ପକ୍ଷ ରଖିଥିଲା ଯେ ଆମାଜନ ସହ ଯେଉଁ ଡିଲ୍ ହୋଇଥିଲା ତାହା ଫ୍ୟୁଚର କୁପନ ସହ, ନା କି ଫ୍ୟୁଚର ଗ୍ରୁପ ସହ। ତ ସେମାନେ କିଛି ବି ଭୁଲ କରିନାହାନ୍ତି ରିଲାଏନ୍ସକୁ ନିଜର କମ୍ପାନୀ ବିକ୍ରି କରି। ଏବେ ପର୍ଯ୍ୟନ୍ତ ଏହାର କିଛି ସମାଧାନ ମିଳିପାରି ନାହିଁ। କିନ୍ତୁ ସାଙ୍ଗମାନେ, କିଶୋର ବିୟାନୀଙ୍କ ଏହି ସଫଳତା ଏବଂ ବିଫଳତାର କାହାଣୀରୁ ଆମେ କେଉଁ ତିନୋଟି ଶିକ୍ଷା ଲାଭ କରିପାରିବା? ପ୍ରଥମ ଶିକ୍ଷାଟି ହେଲା, ଯେବେ ଆପଣ କିଛି ନୂଆ ବିଜନେସ ଆକ୍ୱାୟାର କରୁଛନ୍ତି କିମ୍ବା ପୁରୁଣା ବିଜନେସକୁ ଆପଣ ଏକ୍ସପାଣ୍ଡ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଆପଣଙ୍କୁ ଜାଣି ରଖିବାକୁ ପଡିବ ଯେଉଁ ଏକ୍ଜିଷ୍ଟିଂ ବିଜନେସ ଆପଣ କରୁଛନ୍ତି ତାହା ପ୍ରଫିଟରେ ଅଛି କି ନାହିଁ। କାରଣ ପ୍ରଫିଟ ଯଦି ନାହିଁ ତ ନୂଆ ବିଜନେସ କରି ମଧ୍ୟ ଆପଣ ଲାଭବାନ ହୋଇପାରିବେ ନାହିଁ। ଯଦି ଆପଣଙ୍କ ଏକ୍ଜିଷ୍ଟିଂ ବିଜନେସ ପ୍ରଫିଟରେ ନାହିଁ ଏବଂ ଲୋନ କରି ଆପଣ ନୂଆ ନୂଆ ବିଜନେସ କରୁଛନ୍ତି, ତ ଆପଣଙ୍କ ଅବସ୍ଥା ବି ସେହିପରି ହେବ ଯେପରି କିଶୋର ବିୟାନୀଙ୍କର ହୋଇଥିଲା। ଦ୍ୱିତୀୟରେ ଆମେ ଜାଣି ରଖିବାକୁ ପଡିବ, ବିଜନେସ କରିବା ସମୟରେ ଟ୍ରେଣ୍ଡ ବିଷୟରେ ଅବଗତ ହେବା ନିହାତି ଜରୁରୀ। ଯେମିତିକି କିଶୋର ବିୟାନୀ ମାର୍କେଟ ଟ୍ରେଣ୍ଡକୁ ଭୁଲ ଆକଳନ କରିଥିଲେ। ସେ ବୁଝିପାରିନଥିଲେ ଯେ ଆଗକୁ ଆସୁଥିବା ଭବିଷ୍ୟତର ମାର୍କେଟ ଅନଲାଇନ ଉପରେ ନିର୍ଭର କରୁଛି, ନା କି ଅଫଲାଇନ ବିଜନେସ ଉପରେ। ଏବଂ ତୃତୀୟରେ ଆମକୁ ବୁଝି ରଖିବାକୁ ପଡିବ ଯେ ଆମର ଅବଜରଭେସନ ପାୱାର ସଠିକ ରହିବା ଦରକାର। କଷ୍ଟମର ମାଇଣ୍ଡରେ କଣ ଚାଲିଛି, କଷ୍ଟମରକୁ କଣ ଦରକାର, ତାହା ଯଦି ଆମେ ଭଲ ଭାବରେ ନ ବୁଝିପାରିବା, ତେବେ ଆମେ ସଠିକ ଭାବରେ ନିର୍ଣ୍ଣୟ ନେଇପାରିବା ନା। ତ ଏହା ଥିଲା ରିଟେଲ କିଙ୍ଗ କିଶୋର ବିୟାନୀଙ୍କର ସଫଳତା ଏବଂ ବିଫଳତାର କାହାଣୀ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।